ଏ ମତେ ତ ଏଇ ଆଡ୍ରେସ୍ ଦେଇଥିଲା ପହଞ୍ଚିବା ପାଇଁ। ଶଳା କୋଉ ଜାଗାରେ ଶୋଇପଡ଼ିଲା ନା କବାଟ ନା ଏପଟେ ତ କବାଟ ନୁହଁ। ର ର ର ର ର ର। ଏ ବର୍ଷା, ବେ କବାଟ ଖୋଲବେ। ଶଳା ମୋବାଇଲଟା ବି ଛାଡ଼ିକି ଆସିଲି, କାହିଁକି ଶଳା ମୋବାଇଲରେ କଥାବାର୍ତ୍ତା କରିକି ଆସିଲି। ଏ କବାଟ, ଏ ବର୍ଷା, ବେ କବାଟ ଖୋଲ, ନହେଲେ ଭାଙ୍ଗି
କିଏ ଡାକୁଛ? ଖୋଲୁଛି, ଖୋଲୁଛି, ଆସ।
ଏ ଖୋଲ, ଶୀଘ୍ର ଖୋଲ।
କିଏ ତୁମେ?
ଏ ମୁଁ ଟୁଙ୍ଗୁରୁ ଭୋଳ, ତୋ ସହିତ ଟିକେ କରିବି ଖେଳ।
ବର୍ଷା, ବର୍ଷା, କବାଟ ଖୋଲ ବର୍ଷା। ଏଇ ରାତି ଆସି କେତେବେଳେ ପାଇଲାଣି, ଇଏ ଏପର୍ଯ୍ୟନ୍ତ ଶୋଇଛି। ଯେତେ ରୋଜଗାର କଲେ କଣ ହବ, ଜମା ଅଣ୍ଟିବନି। ଏ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ବର୍ଷା, ଏ ବର୍ଷା, ଲୋ କବାଟ ଖୋଲ। କୁଆଡେ ଗଲା? ବାବା ତ ନିଦ।
Ay, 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 chiquitito.
ବର୍ଷା, ଏଠି କିଏ ଶୋଇଛି?
ଭାଇ, ପାଟି ଖୋଲନା, କମ୍ପାଉଣ୍ଡର ବାବୁ ଶୋଇଛନ୍ତି।
କମ୍ପାଉଣ୍ଡର ବାବୁ?
ହଁ, ଫେସବୁକରେ ମୋର ଯାହା ସହ ପ୍ରେମ ହେଇଥିଲା, ଇଏ ହଉଛନ୍ତି ସେ କମ୍ପାଉଣ୍ଡର ବାବୁ, ମାନେ ଟୁଙ୍ଗୁରୁ ଭୋଳ। ରାତି 10ଟାରେ ଆସି ପହଞ୍ଚନ୍ତି।
ଇଏ ରାତି 10ଟାରେ ଏଠି ଆସି କଣ କରୁଛି?
ରାତି ପାଇଗଲାଣି ନା କଣ? ସୂର୍ଯ୍ୟ କିରଣ ଆସି ମୁହଁରେ ପଡ଼ିଲାଣି। ଏ ବର୍ଷା, ମତେ ବର୍ତ୍ତମାନ ସୁଦ୍ଧା ଡାକୁନ, ମୁଁ ଯିବି କେତେବେଳେ? ହାଇଲୋ।
ଇଏ କାହିଁକି ମୋ ଗାମୁଛା ପିନ୍ଧିଛି? ଇଏ କାହିଁକି ମୋ ଗାମୁଛା ପିନ୍ଧିଛି? ତମେ କାହିଁକି ମୋ ଗାମୁଛା ପିନ୍ଧିଛ?
ଗାମୁଛା ମୋ ଡ୍ରେସ୍ କୁଆଡ଼େ ଗଲା?
ତମ ଡ୍ରେସ୍ ପୁରା ଆର ଘରେ।
ଲୋ ବର୍ଷା, ତୁ କୋଉଠି ଶୋଇଥିଲୁ?
ମୁଁ ସେପଟେ ଘରେ ଶୋଇଥିଲି।
ତୁ ଯଦି ସେପଟେ ଘରେ ଶୋଇଥିଲୁ, ତାହେଲେ ଏପଟେ ଘରେ କାହିଁ ବେଡସିଟ୍ ପଡିଛି? ବେଡସିଟ୍ ଅଡୁଆ ତଡୁଆ ହେଇ ପଡିଛି। ଏଇ, ସତ କହ, ତୁ କେତେବେଳେ ଆସିଲୁ? ଏଇ, ସତ କହ, ତୁ କେତେବେଳେ ଆସିଲୁ? ଏଇ?
ଏ ବର୍ଷା, ମୁଁ କେତେବେଳେ ଆସିଲି?
ତମେ କାଲି ରାତି 10ଟା ବେଳେ ଆସିଲନି?
ଓ, ମନେ ପଡ଼ିଗଲା, ମନେ ପଡ଼ିଗଲା। ରାତି 10ଟା ବେଳେ ଆସିଲି। ପ୍ରଥମେ ଭିତର ଖଟରେ ଶୋଇଲି, ତାପରେ ଆସି ଏ ଖଟରେ ଶୋଇଲି।
ଶଳା ମୋହରି ଘର, ମୋହରି ଖଟ, ମୋହରି ଗାମୁଛା ପିନ୍ଧି ଇଏ ଟୁଙ୍ଗୁରୁ ଭୋଳ ମୋ ଶାଳୀ ସାଙ୍ଗରେ ରାତି ସାରା କରିଛି ଖେଳ।
ଏ ନା।
ନା।
ମୁଁ ସେ ଟୁଙ୍ଗୁରୁ ଭୋଳ ନୁହଁ।
ଆଉ?
ମୁଁ ଯୋଉ ଟୁଙ୍ଗୁରୁ ଭୋଳ ପାଇଁ ଦୁନିଆ ଯାକ ହାଲ୍ଲା ପଡୁଛି, ମୁଁ ସେ ଟୁଙ୍ଗୁରୁ ଭୋଳ ନୁହଁ।
ଆଉ କୋଉ ଟୁଙ୍ଗୁରୁ ଭୋଳ?
ଅଟୋବାଲା ନୁହଁ ରେ।
ଆଉ?
ମୁଁ ଫୁଡ଼ିବା ବାଲା।
ଫୁଡ଼ିବା ବାଲା।
କମ୍ପାଉଣ୍ଡର ଟୁଙ୍ଗୁରୁ ଭୋଳ।
ଲୋ ବର୍ଷା, ତୋ ଜୀବନଟା ପୁରା ବର୍ବାଦ ହେଇଗଲା।
କାହିଁକି?
କାହିଁକି? ମତେ ତ କହିଲୁ, ଭିଣେଇ ଭାଇ, ଗୋଟେ ବଡ କାଠ ଫାଳିଆ ମୋବାଇଲ ଆଣିଦିଅ, ମୁଁ ସେଇଆକୁ ଘଷିବି। ତୁ ଏମିତି ଘଷିଲୁ, ଏମିତି ଘଷିଲୁ, ଶେଷରେ ଇଏ ଦରବୁଢାଟାକୁ ପସନ୍ଦ କରିଦେଲୁ।
ଏ।
କହିଲ?
ଏଙ୍ଗେଲ।
ହଁ, କୋଉ ଆଙ୍ଗେଲଟା ଦେଖିଲ ବୁଢା ବୋଲି କହୁଛ? ବୁଢା ପୁରା ମୋ ବାପା ବର୍ତ୍ତମାନ ସୁଦ୍ଧା ବୁଢା ପଡିନି।
ମାନେ?
ମୋ ମା ବର୍ତ୍ତମାନ ସୁଦ୍ଧା ଛୁଆ ଜନ୍ମ କରୁଛି। ମତେ ତମେ ବୁଢା ବୋଲି କହୁଛ?
କଣ କହିଲ? ତମ ମା ଏବେ ବି ଛୁଆ ଜନ୍ମ କରୁଛନ୍ତି?
ନା, ଏଥିରେ ମୋ ମାର ଭୁଲ।
ଆଉ କାହାର?
ମୋ ବାପା ପଛେ।
ମାନେ?
ମୋ ବାପା ତା ପଛକୁ ପଛ ପଛକୁ ପଛ ପଛକୁ ପଛ ଲଗେଇକି ରଖି ଆ ଛୁଆ ହବା ବନ୍ଦ ହଉନି, ଚାଲିଛି ଗାଡି। ଆଉ ତମେ କହିଲ, ଆମେ ଭାଇ ଭଉଣୀ ବର୍ତ୍ତମାନ କେତେ ଜଣ?
କେତେ ଜଣ?
ଭାଇ ଭଉଣୀ ବର୍ତ୍ତମାନ ମିଶି 10।
10?
10।
ତୁ ଚଣ୍ଡାଳରେ, ତୋ ବାପାକୁ କହିଲୁନି ଆଉ ଗୋଟେ କଷ୍ଟ କରି ତିଆରି କରିଦେଇଥାନ୍ତା? କିଛି ନହେଇଥିଲେ ଗୋଟେ କ୍ରିକେଟ ଟିମ୍ ତିଆରି କରିଦେଇଥାନ୍ତ, ଆଉ ସେ କ୍ରିକେଟ ଟିମ୍କୁ ନେଇ ଆଇପିଏଲ ରେ ଛାଡ଼ି ଦେଇଥାନ୍ତ।
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ନା?
ମାନେ?
ସେ କାମ କଣ ମୋ ବାକି ରଖିଛି ନା?
ମାନେ?
ତ ମୋ ମା ପୁରା ପୁଣି ଗୋଟେ ଢୁଲ କାଢିକି ବୁଲୁଛି। ଆଉ ୟାରି ଭିତରେ ଆଉ ଗୋଟେ ପ୍ରଡକ୍ସନ ହବ।
ଆହୁରି ଗୋଟେ?
ଆଉ
ହେ ଭଗବାନ, ସେ ତା ବାପା ନା ଛୁଆ କାଢିଲା ମେସିନ ବା।
କାଇଁ, କାଇଁ, କାଇଁ?
ଏଟା ଅନେଇଲ, ତମ ବାପା ଯଦି ବଞ୍ଚି ରହିବେ ନା, ଆମ ଦେଶ ସଂଖ୍ୟା ଖାଲି ହୁ ହୁ ହେଇ ପଡିବ।
ତମ ମୁଣ୍ଡ ଠିକ ନାହିଁ। ବର୍ତ୍ତମାନ ଦେଶର ପରିସ୍ଥିତି ଯାହା, ଜନସଂଖ୍ୟା କମିଗଲେ ଅସୁବିଧା ହବ ନା?
କାହିଁକି?
ଚୀନ, ପାକିସ୍ତାନ ଭାରତକୁ ଯୋଉ ଭଳି ଭାବରେ ଆକ୍ରମଣ କରିବାକୁ ଚାଲିଛନ୍ତି, ସେଇଥିପାଇଁ ମୋ ବାପା ପିଲା ଜନ୍ମ କରିବା ବନ୍ଦ କରୁନି। ସବୁ ପିଲା ଜନ୍ମ କରି ପଠେଇଦବ ସୈନ୍ୟ ଡିପାର୍ଟମେଣ୍ଟରେ, ସବୁ ବୁଲଟ ଜଗିବେ, ଜାଣିଛ ନା? ଆଉ ତାପରେ ଏଇ ଯୋଉ ପିଲା ଜନ୍ମ କରିବା ପଛରେ ଆଉ ଗୋଟାଏ ବି କାରଣ ଅଛି।
ଆଚ୍ଛା, ସେ କାରଣଟା କଣ?
ଚାଉଳ।
ଚାଉଳ?
ଏଇ ଯୋଉ ମାଗଣା ଟଙ୍କାକିଆ ଚାଉଳ।
ମାନେ ରାସନରେ ଯୋଉ ଟଙ୍କାକିଆ ଚାଉଳ ମିଳୁଛି?
ତମେ ମାନେ ତମେ ଦି ଜଣ କେତେ ଚାଉଳ ପାଉଛ?
ଆମେ ଶାଳୀ ଭିଣେଇ ମିଶି 10 କେଜି।
ଆ ଶାଳୀ ଭେଣି ମିଶିକି ପାଉଛ ତ?
ହଁ।
ଆମେ କେତେ ଜଣ ପାଉଛ କହିଲ?
କେତେ କେଜି?
ଆମେ ଭାଇ ଭଉଣୀ ହେଲେ 10।
ହଁ। 10।
10 ପଚା 50।
50।
ପୁଣି ବାପା ମା 2।
2।
10।
60।
60। ପୁଣି ୱାର୍ଡ ମେମ୍ବର ସରପଞ୍ଚକୁ ଧରି ଅନ୍ତର୍ଦୟ ଦିଟା କରିଦେଇଛି, 70 70 ହିସାବ କଲେ କେତେ ପାଉଛି ଆଉ।
ମାନେ ସେ ବ୍ୟବସ୍ଥା ବି କରିଛ?
ସବୁ ବ୍ୟବସ୍ଥା।
ଆଚ୍ଛା, ଛାଡ଼ ସେ କଥା। ମତେ ଗୋଟେ କଥା କହିଲ।
କୋଉ କଥା?
ତମେ କୋଉ ମେଡିକାଲରେ କମ୍ପାଉଣ୍ଡର ଅଛ?
ଏ ଯୋଉ ମେଡିକାଲରେ ଟ୍ୟାବଲେଟ ଇଞ୍ଜେକ୍ସନ।
କୋଉ ମେଡିକାଲ?
କାଇଁ, ମନେ ତ ପଡୁନି।
ମନେ ପଡୁନି?
ନା।
ଆଚ୍ଛା, କେବେ ଚାକିରି କରୁଥିଲ?
ଚାକିରି ତ କରିଥିଲି ସେଇ ଇଏ। ସେ କଥା ବି କାଇଁ ମନେ ପଡୁନି।
ସେ କଥା ବି ମନେ ପଡୁନି?
ନା।
ତାହେଲେ ଏ କଥା ନିହାତି ମନେ ଥିବ। ଆଚ୍ଛା କହିଲ, କୋଉ ପାଠ ପଢିଲେ କମ୍ପାଉଣ୍ଡର ଚାକିରି ମିଳେ?
ଡିମ, ଡିମ।
ଡିମ?
ଡିମ, ଅଙ୍ଗନବାଡି ଦିଦି।
ମାନେ ଅଙ୍ଗନବାଡି ପାଠ ପଢିଲେ କମ୍ପାଉଣ୍ଡର ଚାକିରି ମିଳେ?
ଡିମ, ଡିମ, ଓ ଆ ହର୍ଷ ଦୀର୍ଘ ଇ ଡିମ। ଏ ଡିମ ପାଠ। ଇଏ ବି ସେ କଥା ବି ମୋର ମନେ ପଡୁନି, ବୁଝିଲ ନା? ଏ ଭୁଲି ଯିବାଟା ମୋର ଗୋଟେ ପ୍ରକାଣ୍ଡ ଦୋଷ।
ପ୍ରକାଣ୍ଡ
କଥା ମନେ ପଡୁଥିବ, ପୁଣି ଭୁଲିଯିବି। ଏକ କରିବାକୁ ଯାଉଥିବି, ଚେନ୍ ଟାଣୁଥିବି, ଚେନ୍ ଟାଣି ନଥିବି, ଏକ ହେଇଯିବ ସବୁ ଉଦା।
ଲୋ ବର୍ଷା, ଇଏ କୋଉ କମ୍ପାଉଣ୍ଡର ଫମ୍ପାଉଣ୍ଡର ନୁହଁ। ଏଇ, ସତ କହ ତୁ କିଏ?
ଏ, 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 ଏ,
କହ ତୁ। ସତ କହ ତୁ କିଏ?
ସତ କହୁଛି, ମୁଁ କମ୍ପାଉଣ୍ଡର ଟୁଙ୍ଗୁରୁ ଭୋଳ ନୁହଁ।
ଆଉ କିଏ?
ମୁଁ ତାପରେ ମୋ ବୟସ ଅଧା ହେଲାଣି।
ହେ ଭଗବାନ, ସେଥିରେ ବୁଢା
ତମ ଭେଣେଇ ଯାହା ବୁଢା କହିଲ କହିଲ, ତମେ ବୁଢା କହି ଇଜ୍ଜତ ଚାଲିବ। ଏଇ, ତମେ ଦୁଃଖ କରନି, ମୁଁ ତମକୁ ବାହା କରିବି। ବାହା ହେଇକି ନେଇ ପଳେଇବି, କାହିଁକି ତମେ ଚିନ୍ତା କରୁଛ କହିଲ?
ବାହାକି ନେଇକି ପଳେଇବ, ଆଣିକି ରଖିବ?
ରଖିବି।
ସତ କହୁଛ?
ହଁ, ସତ। ଏ, ଏ, ପୁଣି ମାରୁଛ କାହିଁକି? ଏ, ମୁଁ ଟୁଙ୍ଗୁରୁ ଭୋଳ, ଦିଟା ଖଟରେ ତମ ସହିତ କରିଛି ଖେଳ। ଏ, ମତେ ଛାଡ଼ିଦିଅ, ମୁଁ ପଳେଇବି, ଆଉ ଆସିବିନି।
ଏଇ, ପଳେଇବୁ କୁଆଡ଼େ?
ଆଉ ମୋବାଇଲ ଆଉ ମୋବାଇଲ ଧରିବିନି,
ପଳେଇବୁ? ବଡ ବଡ ମୋବାଇଲ ଧରି ଫେସବୁକ୍ ଚଲେଇ ଭଲ ଟୁକି ମାନଙ୍କୁ ଫସଉଛୁ।
ଆଉ ନାଇଁ, ନାଇଁ।
ପଳେଇବୁ କୁଆଡ଼େ? ଆଜି ତତେ ନେଇ ଥାନାକୁ ଯିବି, ତାପରେ ଯାଇ ଯୋଉ କଥା।
ଏ, ଏ, ଭାଇ, ତମ ଗୋଡ଼ ତଳେ।
ଗୋଡ଼ ତଳେ।
ଯାହା କରୁଛ କର, ଥାନା କଥା ମତେ କୁହନି। ଥାନାକୁ ଯିବା କଥା କହିଲେ ମୋ ହୁସ୍ ଉଡ଼ିଯିବ। ଛାଡ଼ିବେନି, ଏଇଠି ଖେଳ କର, ମୁଁ ବର୍ତ୍ତମାନ
ସାଙ୍ଗ ନେଇଥାନ୍ତି।
ଏ, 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 ଟୁଙ୍ଗୁରୁ ଭୋଳ। ଆଇତାରେ ତମ ସହିତ କରିଛି ଖେଳ, ଏଇ ତମ ଗାମୁଛା।
କଣ ହସୁଛୁ କଣ? ଏ, ସିଏ ତ ପଳେଇଲା, ତୁ କାହିଁକି ହସୁଛୁ?
ସେ ଯାଉ, ସେ ଗଲା କୁଆଡେ?
ଆଉ
ତମ ଗାମୁଛା ନେଇ।
ଏ, ଇଏ ଗାମୁଛା କଣ ଏମିତି ଭୁରୁକୁଟିଆ ଭୁରୁକୁଟିଆ ଗନ୍ଧଉଛି? ତାକୁ ଆଗେ ସର୍ଫ ସାବୁନରେ କାଚିବୁ, ତାପରେ ଯାଇ ମୋ ପାଖକୁ ଆଣିବୁ। ଏ, ସିଏ କଣ କହିଗଲା ତୁ ବୁଝିପାରିଲୁନି?
କଣ କହିଲା?
ସିଏ କହିଗଲା ସିଏ ହଉଛି ଟୁଙ୍ଗୁରୁ ଭୋଳ। ବେ, କାଢିବି କହିଛି, କାଟିବି। ନା ନା, କହିବିନି।